ବିନା ଅଗ୍ନି ନିରାପତ୍ତା ନେ ଚାଲିଛେ ରିସୋର୍ଟ ଆର୍ କଲ୍ୟାଣ ମଣ୍ଡପ। ଏଥିନ ପ୍ରଶାସନର ଭିଲ୍ ନଜର ନାଇଁ ପଡୁଛେ। କେନ୍ କାରଣରୁ ସରକାରଙ୍କ ଠାନୁ ଅଗ୍ନିଶମ ବିଭାଗନୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଅଣା ନେଇଯାଉଛେ? ଇ ସବୁ ଜାଣିଶୁଣି ନିୟମ ଉଲ୍ଲଂଘନ କରାଯାଉଛେ ନା ଅନ୍ୟ କେନ୍ସି କାରଣ ଲାଗି ବିଭାଗ ଠାନୁ ଅନୁମତି ଅଣା ନେଇଯାଉଛେ? କେନ୍ସି ଠାନେ ଯଦି କେବେ ଅଘଟଣ ଘଟବା, ତାହେଲେ ବିଭାଗ ତରଫନୁ ଚଢ଼ାଉ କରାଯାଇକରି କାର୍ଯ୍ୟାନୁଷ୍ଠାନ ନିଆଯାଏସି, ଆଗ୍ନୁ କେନ୍ସି ପଦକ୍ଷେପ ନେଇ ନିଆଯାଏ। ସରକାରୀ ଅନୁଷ୍ଠାନ ହଉ କି ବେସରକାରୀ ଅନୁଷ୍ଠାନ, ସବୁ ଆପାର୍ଟମେଣ୍ଟ ଅନୁଷ୍ଠାନରେ ଫାୟାର ସେଫ୍ଟି ବା ଅଗ୍ନି ନିର୍ବାପକ ବ୍ୟବସ୍ଥା ଜରୁରୀ। ଓଡ଼ିଶା ଅଗ୍ନି ନିର୍ବାପକ ସଂଶୋଧିତ ନିୟମ 2019 ଅନୁସାରେ ସବୁ ସରକାରୀ ଅଧିକୃତ ବ୍ୟବସାୟିକ ଅନୁଷ୍ଠାନ, ଲୋକମାନଙ୍କର ଚଲାବୁଲା ହେଉଥିବାର ଆପାର୍ଟମେଣ୍ଟନେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିବାଟା ଜରୁରୀ। ଇ ନିୟମ ନାଇଁ ମାନିଲେ ନିୟମ ଅନୁସାରେ ଦଣ୍ଡ ବି ଦିଆଯାଏସି। ତଥାପି ସୋନପୁର ସହରେ ଥିବାର ବଡ଼ ବଡ଼ ହୋଟେଲ ବିନା ଅଗ୍ନି ନିର୍ବାପକ ବ୍ୟବସ୍ଥାରେ ଚାଲିଛେ। ଆଜି ସୋନପୁର ସହରର ଜିଲ୍ଲାପାଳ କାର୍ଯ୍ୟାଳୟ ପାଖେ ଥିବାର ଅର୍ଜୁନ ରିସୋର୍ଟ ଆର୍ କଲ୍ୟାଣ ମଣ୍ଡପନେ ସୋନପୁର ଅଗ୍ନିଶମ ବାହିନୀ ତରଫନୁ ଚଢ଼ାଉ କରାଯାଇଛି। ଏଠାନେ କେନ୍ସି ବି ଅଗ୍ନି ନିର୍ବାପକ ସୁରକ୍ଷା ପ୍ରମାଣପତ୍ର ନେଇ ଥିବାର ଜଣାପଡ଼ିଛେ। ଏଥିର ରିସୋର୍ଟ ମାଲିକ ଏଥିର ଲାଗି ଆବେଦନ ବିଲ୍ ନାଇଁ କରି। ବିନା ଅଗ୍ନି ନିର୍ବାପକ ବ୍ୟବସ୍ଥା ନେ ଏତେ ଦିନ ଏ ହୋଟେଲ କେନ୍ ହିସାବେ ଚାଲୁଥିଲା? ଯଦି ଏଠାନେ କେବେ କେନ୍ସି କାହାର ଅସୁବିଧା ହେଇଯିବା, ତାହେଲେ ଦାୟୀ କିଏ ରହିବା, ସରକାର ନା ରିସୋର୍ଟ ମାଲିକ? ଇତାକେ କିଏ ସୁରକ୍ଷା ଦେଉଥିଲା, ଇଟା ନେଇକରି ବଡ଼ ପ୍ରଶ୍ନ ଉଠୁଛେ।
ହଁ, ଆମେ ଫାୟାର ସେଫ୍ଟି ବିଷୟରେ ଆୱାରନେସ୍ ଦେଉଛୁ, ଯେଉଁଥିକି ଫାୟାର ସେଫ୍ଟି ସାର୍ଟିଫିକେଟ୍ ରହିବା କଥା lodge, hotel, medical, nursing home ଗୁଡ଼ାକ ରହିବା କଥା। ଆଉ ସେଇ ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ଗୁଡ଼ାକ, ଯେଉଁଠି fire extinguisher, alarm, smoke detector, hose hose, sprinkler system ଏଗୁଡ଼ାକ ଥିଲା। ଆମେ ଅର୍ଜୁନ ରିସୋର୍ଟ ଲଜ୍କୁ ଆସିଥିଲୁ। ତାର ପାଖରେ ନା ଏକ୍ସଟିଂଗୁଇସର ନାହିଁ, ନା ସ୍ପ୍ରିଙ୍କଲର ସିଷ୍ଟମ୍, କୌଣସି ପ୍ରକାର ଫାୟାର ଇନଷ୍ଟଲେସନ୍ ନାହିଁ। ତାକୁ ନୋଟିସ୍ ମାନେ ଚେକ୍ ଲିଷ୍ଟ ଦିଆହେଇଛି। ଗଭର୍ଣ୍ଣମେଣ୍ଟ ପୁଣି ନୋଟିସ୍ ଦେବ, ତାପରେ ଯାହା କିଛି ଡିସିସନ୍ ଗଭର୍ଣ୍ଣମେଣ୍ଟ ନେବେ। ଆଉ ଆମେ ଚେକିଂ କଲୁ ଯେ ତାର ପାଖରେ ଫାୟାର ଇନଷ୍ଟଲେସନ୍ର କୌଣସି ମାନେ ସରଞ୍ଜାମ ନାହିଁ।
ଏଥିନୁ ଜାଣିପାରୁଥିବେ ଯେ ଅର୍ଜୁନ ରିସୋର୍ଟ କେନ୍ ହିସାବେ ଚାଲୁଥିଲା। ଖାଲି ଯେ ଗୋଟେ ନୋଟିସ୍ ଦେଇକରି ଅଗ୍ନିସେବା ସଂସ୍ଥା ଚୁପ୍ ବସବାରଟା କେତେ ଦୂର ଠିକ୍? ଅଗ୍ନିଶମ ବାହିନୀ ଏତେ ଦିନ ତକ୍ କେନ୍ ହିସାବେ ଚୁପ୍ ବସିଥିଲା? ଅଗ୍ନିଶମ ବିଭାଗ କେନ୍ ହିସାବେ ଜାଣି ନେଇ ପାରୁଥେ ଯେ ଇ ରିସୋର୍ଟନେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନେଇ ନ ବୋଲିକରି? ତେବେ ସୋନପୁରନେ ଏଭଳିଆ ନିୟମ ନେଇ ମାନି କରିଥିବାର ପ୍ରତିଷ୍ଠାନମାନଙ୍କରେ ସରକାର କେତେ ଧ୍ୟାନ ଦଉଛେ, ଦେଖବାକେ ବାକି ରହିଲା।
ସମ୍ବଲପୁରୀ।